ଆପଣ ଦେଖୁଛନ୍ତି ଯେ ଅଯୋଧ୍ୟାର ଯେଉଁ ଶ୍ରୀରାମ ଜନ୍ମଭୂମି ରହିଛି, ଯେଉଁ ମନ୍ଦିର ନିର୍ମାଣ କାମ ଚାଲିଛି, ତା ପାଇଁ ଏମିତି ଶ୍ରମିକମାନେ ସିଫ୍ଟରେ ଯାଉଛନ୍ତି। ବିଭିନ୍ନ ରାଜ୍ୟର ଶ୍ରମିକମାନେ, ଓଡ଼ିଶାର, ମଧ୍ୟପ୍ରଦେଶର, ଗୁଜୁରାଟ, ରାଜସ୍ଥାନ ଶ୍ରମିକମାନେ ଦିନରାତି କାମ ଚାଲିଛି। L&T ସଂସ୍ଥାର ଶ୍ରମିକ ପକ୍ଷରୁ ନିୟୋଜିତ କରାଯାଇଛି, ତା ସହିତ ବିଭିନ୍ନ ସଂସ୍ଥାର ଶ୍ରମିକମାନେ କାମ କରୁଛନ୍ତି, ବିଭିନ୍ନ ଭେଣ୍ଡରମାନଙ୍କୁ ନିୟୋଜିତ କରାଯାଇଛି। ଅଲଗା ଅଲଗା କାମରେ ଅଲଗା ଅଲଗା ଶ୍ରମିକମାନଙ୍କୁ ତାଙ୍କର ସ୍କିଲ୍, ଦକ୍ଷତା ଅନୁଯାୟୀ ନିୟୋଜିତ କରାଯାଇଛି। ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। ଏଠି ଉତ୍ତରପ୍ରଦେଶ ପୋଲିସର ସ୍ୱତନ୍ତ୍ର ବାହିନୀ ସେମାନେ ଜଗିକି ରହୁଛନ୍ତି ସବୁବେଳେ, ଯେମିତିକି ଯେଉଁମାନଙ୍କ ଧାର୍ଯ୍ୟ ରହି ସେମାନଙ୍କୁ ପ୍ରବେଶ ପାଇଁକି ଏକ ଆଇଡେଣ୍ଟିଟି କାର୍ଡ଼ ଦିଆଯାଇଛି, ସେମାନେ ଆଇଡେଣ୍ଟିଟି କାର୍ଡ଼ ଦେଖିକି ହିଁ ଯାଉଛନ୍ତି। ଏବଂ ଶ୍ରମିକମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ସମୟ ରହିଛି, ସେମାନେ ସିଫ୍ଟରେ କାମ କରୁଛନ୍ତି। ଏ କାମ ଦେଖିବା ତାହେଲେ ବିଗତ ପ୍ରାୟ 2 ବର୍ଷ 3 ବର୍ଷ ପାଖାପାଖି ହେଲାଣି କାମ ଚାଲିଛି ଏବଂ ବର୍ତ୍ତମାନ କାମ ତ୍ୱରାନ୍ୱିତ ହେଉଛି। ବହୁ ସଂଖ୍ୟାରେ ବିଭିନ୍ନ ଜାଗାରୁ ଆସି ଶ୍ରମିକମାନେ କାମ କରୁଛନ୍ତି, କାରିଗରମାନେ କାମ କରୁଛନ୍ତି। ସମସ୍ତଙ୍କ ଉଦ୍ଦେଶ୍ୟ ରହିଛି ଯେ ଯେଉଁ ପରିକଳ୍ପନା କରାଯାଇଥିଲା, ଯେଉଁ ଡିଜାଇନ୍ କରାଯାଇଥିଲା ଭବ୍ୟ ଶ୍ରୀରାମ ମନ୍ଦିର, ତା କେମିତି ସୁରୁଖୁରୁରେ ସମାପନ ହେବ, ଯେଉଁଥିପାଇଁ କି ଶ୍ରମିକମାନେ କାମ କରୁଛନ୍ତି। ଏବଂ ଦେଖନ୍ତୁ କେତେ ପରିମାଣର ଲୋକ ନିୟୋଜିତ ରହିଛନ୍ତି। ଆମେ ଯେତେବେଳେ କଥା ହେଉଥିଲୁ, ଓଡ଼ିଶାର ପାଖାପାଖି 200-300 ଶ୍ରମିକ, ସେମିତି ବିଭିନ୍ନ ଜାଗାର ସବୁ ଶ୍ରମିକମାନେ, କାରିଗରମାନେ, ଟେକ୍ନିସିଆନ ମାନେ, ଇଞ୍ଜିନିୟର ମାନେ କାମ କରୁଛନ୍ତି। ଦେଖିବା ତାହେଲେ ଏ ସଂଖ୍ୟା ଦେଖନ୍ତୁ କେତେ ବିଶାଳ ସଂଖ୍ୟାରେ ଏଣ୍ଟ୍ରି ହେଉଛି ଏବଂ ତାହା ହିଁ ସୂଚାଉଛି ଯେ କେତେ ବିରାଟ ମନ୍ଦିର କାମ ଚାଲିଛି ଏବଂ କେତେ ସଂଖ୍ୟାରେ କାମ ଚାଲିଛି। ଅନେକ ପ୍ରକାରର ମେସିନ୍ ଏବଂ ନିୟୋଜିତ ରହିଛି ଏବଂ ସମସ୍ତ ମନରେ ଗୋଟେ କଥା, ଜୟ ଶ୍ରୀରାମର ନାରା ଦେଉଛନ୍ତି। ଏବଂ କାହାର 8 ଘଣ୍ଟାର ସିଫ୍ଟ, କିଏ ତା ଅଧିକ ସମୟ ଧରି କାମ କରୁଛନ୍ତି, ସିଫ୍ଟରେ କାମ ହେଉଛି, ଦିନ ରାତି କାମ ହେଉଛି। ସୁରକ୍ଷା ପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ସମସ୍ତେ ଆସିଛନ୍ତି ଏଠି କାମ କରିବା ପାଇଁ କି ବିଭିନ୍ନ ସଂସ୍ଥା ପକ୍ଷରୁ, କିନ୍ତୁ ସମସ୍ତ ମନରେ ଗୋଟିଏ କଥା ଯେ ସେମାନେ ପ୍ରଭୁ ଶ୍ରୀରାମଙ୍କର ସେବା କରୁଛନ୍ତି ଏକ ଭବ୍ୟ ନିର୍ମାଣ କାମରେ। ସେମାନଙ୍କର ମଧ୍ୟ ଯେମିତି ବାନର ସେନାକୁ ନେଇକି ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାରେ ରାମସେତୁ କରିକି ଯାଇଥିଲେ, ସୀତାଙ୍କୁ ଉଦ୍ଧାର କରି ଆଣିଥିଲେ, ରାବଣ ବଦ୍ଧ ହୋଇଥିଲା, ସେ ଯେଉଁ କଥା ରହିଛି, ସେମିତି ଏଠି କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ନିଜକୁ ସେ ବାନର ସେନାର ବା ଶ୍ରୀରାମଙ୍କର ଯେଉଁ ସେବାରେ ଲାଗିଛନ୍ତି ଏମିତି ଅନୁଭବ କରୁଛନ୍ତି। ଗୁଣ୍ଡୁଚି ମୂଷା ଭଳି ଯାହାର ଯାହା କାମ ରହିଛି, ଦେଖନ୍ତୁ ଯେଉଁ ଭକ୍ତିଭାବ ରହିଛି, କେବଳ କିଏ ଜଣେ ଶ୍ରମ ପାଇଁକି ବା କିଛି ଉପାର୍ଜନ ପାଇଁକି ଏଠି ଆସୁଛନ୍ତି ତା ନୁହେଁ, ସମସ୍ତ ମନରେ ଭକ୍ତି ଭାବନା ମଧ୍ୟ ରହିଛି। କାହିଁକିନା ସମସ୍ତେ ଜାଣିଛନ୍ତି ଯେ ଏ ଯେଉଁ ମନ୍ଦିର ରହିଛି କିଛି ଛୋଟ ମନ୍ଦିର ନୁହେଁ ବା କୌଣସି ସାଧାରଣ ମନ୍ଦିର ନୁହେଁ। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥଳୀ ପବିତ୍ର ଅଯୋଧ୍ୟାର ନିର୍ମାଣସ୍ଥଳୀରେ ପ୍ରକାର ଯେଉଁ କାମ ଚାଲିଛି, ସେମାନଙ୍କୁ ନିୟୋଜିତ କରାଯାଇଛି, ତାହା ହିଁ ସେମାନଙ୍କ ସବୁଠାରୁ ବଡ଼ କଥା। ଜୀବନରେ ହୁଏତ ସେମାନେ ଅନେକ ବହୁତ ଜାଗାରେ ବହୁତ ପ୍ରକାର କିଏ କନଷ୍ଟ୍ରକ୍ସନ୍ କାମ କରିଥିବ, କିଏ ବିଭିନ୍ନ ପ୍ରକାର କାମ କରିଥିବ, କିନ୍ତୁ ଏଠି ଯେଉଁ କାମ ରହିଛି ତାର ସ୍ୱତନ୍ତ୍ରତା ହେଉଛି ଯେ ଇଏ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମିରେ ନିର୍ମିତ ହେଉଥିବା ମନ୍ଦିର ଏବଂ ତାର ସେଇ କାମରେ ସେମାନେ ଲାଗିଛନ୍ତି। ଦେଖନ୍ତୁ ସମସ୍ତ ମନରେ ଗୋଟେ ପ୍ରକାର କିଭଳି ଭକ୍ତି ଭାବନା ରହିଛି, ଜୟ ଶ୍ରୀରାମର ନାରା ଏବଂ ପୁରା ଅଯୋଧ୍ୟାର ଗଗନ ପବନକୁ ପ୍ରକମ୍ପିତ କରୁଛି। ଏବଂ ଖୁସିର କଥା ହେଉଛି ଏ ଶ୍ରମିକମାନଙ୍କ ଭିତରେ ମଧ୍ୟ ଅନେକ ସ୍ଥାନରୁ ରହିଛନ୍ତି ଶ୍ରମିକମାନେ, ଓଡ଼ିଶାର ରହିଛନ୍ତି, ମଧ୍ୟପ୍ରଦେଶ ରହିଛନ୍ତି, ରାଜସ୍ଥାନ ରହିଛନ୍ତି, ଅନେକ ଜାଗାରେ ଆସି କାମ କରୁଛନ୍ତି। ଏବଂ ସମସ୍ତଙ୍କ ମନରେ ଗୋଟିଏ ଆଶା ଯେ ଯେଉଁ ପ୍ରକାର କାର୍ଯ୍ୟସୂଚୀ ରହିଛି, ଯାହା ସ୍ଥିରୀକୃତ କରାଯାଇଛି, ତାରି ଭିତରେ ହିଁ ମନ୍ଦିରର କାମ ସରିବ ଏବଂ ସେମାନଙ୍କର ଏଇ ଯେଉଁ ଯୋଗଦାନ ରହିଛି, ସେମାନେ ଯେତେବେଳେ ଘରକୁ ଫେରିବେ କହିବେ ଯେ ଆମେ ଅଯୋଧ୍ୟା ଯାଇଥିଲୁ, ରାମ ମନ୍ଦିର ନିର୍ମାଣ କାମ ନିଜକୁ ନିୟୋଜିତ କରିଥିଲୁ ଏବଂ ସେ କାମ ସବୁଦିନ ପାଇଁକି ମନେ ରହିବ। ସେମାନଙ୍କର ଏ ଯୋଗଦାନ ତାଙ୍କ ମନ ହିସାବରେ ସ୍ୱତନ୍ତ୍ର ଭାବନା ଆଣିବ।